ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଇଣ୍ଡିଗୋ ବିମାନର ମେ ଡେ କଲ୍। ମଝି ଆକାଶରେ ସରିଗଲା ଗୌହାଟୀ ଚେନ୍ନାଇ ଫ୍ଲାଇଟ୍ର ଇନ୍ଧନ। ବେଙ୍ଗାଲୁରୁ ଏୟାରପୋର୍ଟରେ ସୁରକ୍ଷିତ ଭାବେ କଲା ଜରୁରୀ ଅବତରଣ। ବିମାନରେ ଥିଲେ 168 ଯାତ୍ରୀ। ମେ ଡେ କଲ୍ ପରେ ground staff, fire service, medical ଟିମ୍କୁ ଆଲର୍ଟ କଲା ଏଟିସି। ଗିରଫ ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ହଟିବା ପରେ ବଢ଼ିଲା ଗିରଫ ଆଶଙ୍କା। ସିବିଆଇ ତଦନ୍ତକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାଖଲ କରିଥିଲେ ରିଟ୍ ପିଟିସନ। ବିଷ୍ଣୁପଦଙ୍କୁ କୋର୍ଟଙ୍କ ଭର୍ତ୍ସନା, କହିଲେ ଆଇନ ପାଳନ କରି ସୃଷ୍ଟି କରନ୍ତୁ ଉଦାହରଣ। ରିଟ୍ ପିଟିସନ ଆବେଦନ ନ୍ୟାୟିକ ବ୍ୟବସ୍ଥାର ସମୟର ଅପଚୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋଦିଙ୍କ ପ୍ରଶଂସା। ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଖୋଲା ପ୍ରଶଂସା କରି ଦେଲେ ବଡ଼ ବାର୍ତ୍ତା। ମୋହନଙ୍କ ଉପରେ ରହିଛି ମୋଦିଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ। ରାଜ୍ୟ ରାଜନୀତିରେ ପକାଇବ ପ୍ରଭାବ, ବଢ଼ିବ ମୋହନଙ୍କ ପତିଆରା। ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ହେବ ସହାୟକ। କାଲି ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ। ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ଓ ପ୍ରାର୍ଥନା। ନୂଆଦିଲ୍ଲୀରୁ ପୁରପଲ୍ଲୀ ସବୁଠି ମନ୍ଦିରରେ ଦୀପଦାନ, ବିଭିନ୍ନ ସ୍ଥାନରେ ସାମୂହିକ ପ୍ରାର୍ଥନା। ସୁସ୍ଥ ହୋଇ ଶୀଘ୍ର ଫେରିଆସିବାକୁ କାମନା କଲେ ନେତା ଓ ଜନତା। ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା। ବାଲେଶ୍ୱର 4 ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ରାସ୍ତାରେ ଚାଲିଲା ଡଙ୍ଗା। ଲୋକେ ନାହିଁ ନଥିବା ହନ୍ତସନ୍ତ। ବିଭିନ୍ନ ପଞ୍ଚାୟତର 30ଟି ଗାଁ ପାଣି ଘେରରେ। ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ। ଭୋଗରାଇ ଖାଲଝରି ସ୍ଲୁଇସ୍ ଗେଟ୍ରେ ଫାଟ ସୃଷ୍ଟି। 24 ଘଣ୍ଟାରେ ସ୍ୱାଭାବିକ ହେବ ଜଳସ୍ତର। ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ରକୁ ଇସ୍ରାଏଲର ଟାର୍ଗେଟ। ଇସ୍ରାଏଲ ଉପରେ ଇରାନକୁ ତୁହାକୁ ତୁହା ମିସାଇଲ ମାଡ଼। ଯୁଦ୍ଧ ନେଇ ଆରବ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କ ସହ ଇସ୍ତାନବୁଲରେ ଇରାନର ଆଲୋଚନା। ସେପଟେ ନୋବେଲ ମାୟାରେ ଟ୍ରମ୍ପ। ବିଭିନ୍ନ ରାଷ୍ଟ୍ରର ଯୁଦ୍ଧ ରୋକିଥିବାରୁ କାହିଁକି ନୋବେଲ ପାଇଁ ନୁହନ୍ତି ହକଦାର, କଲେ ପ୍ରଶ୍ନ। ଏବଂ ଲିଡ୍ସ ଟେଷ୍ଟର ପ୍ରଥମ ପାଳିରେ 471 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ଜୟସ୍ୱାଲଙ୍କ ପରେ ଗିଲ୍ ଓ ପନ୍ତଙ୍କ ଦମଦାର ସେଞ୍ଚୁରୀ। ରିଷଭଙ୍କ 134 ରନ୍ର ଇନିଂସ। ୱିକେଟ୍ କିପର ଭାବେ ଭାଙ୍ଗିଲେ ମାହିଙ୍କ ରେକର୍ଡ। ଜଷ୍ଟିନ୍ ଟଙ୍ଗ ଏବଂ ବେନ୍ ଷ୍ଟୋକ୍ଙ୍କୁ 4ଟି ଲେଖାଏଁ ୱିକେଟ୍।